ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ଓଡିଶା ବୋହୁ, ଓଡିଶା ଜ୍ୱାଇଁ, ଓଡିଶା ପୁଅ। 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ଚାକିରିରୁ ଭିଆର୍ଏସ୍ ନେଇ ଅବସର ନେଲେ, ସେତେବେଳେ ସାରା ଓଡ଼ିଶା ରାଜନୀତିରେ ବର୍ତ୍ତମାନ ହଲଚଲ ହେବାକୁ ଯାଉଛି ଓଡ଼ିଶା ରାଜନୀତି। ତେବେ ଭିକେ ପାଣ୍ଡିଆନ ତ ଭିଆର୍ଏସ୍ ନେଇଛନ୍ତି ଏବଂ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 5ଟି ସଚିବ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କରିସାରିଛନ୍ତି। ଆଉ ଏହି ଘଟଣାକୁ ନେଇ ବିରୋଧୀ ଦଳମାନେ ତୁମ୍ଭି ତୋଫାନ କରୁଛନ୍ତି। ଯାହା ହଉ, ସରକାରରେ ଥାଇ, ସଚିବ ଥାଇ ରାଜନୀତି କରୁଥିଲେ, ଆଉ ଏବେ ସିଧାସଳଖ ରାଜନୀତି ଭିତରକୁ ଲମ୍ଫ ପ୍ରଦାନ କରିସାରିଛନ୍ତି ଭିକେ ପାଣ୍ଡିଆନ। ଆମେ ତିନି ଜଣଙ୍କ ବିଷୟରେ ଟିକେ ସମ୍ୟକ ଆଲୋଚନା କରିବା ଯେ ପୂର୍ବରୁ ଓଡ଼ିଶା ରାଜନୀତିରେ ଭିଆର୍ଏସ୍ ନେଇ ଓଡ଼ିଶା ବୋହୂ ଯିଏକି ଅପରାଜିତା ଷଡ଼ଙ୍ଗୀ, ସିଏ ମଧ୍ୟ ଲମ୍ଫ ପ୍ରଦାନ କରିସାରିଛନ୍ତି ବିଜେପି ଦଳରେ ଆଉ ଭୁବନେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆଉ ଗତ କିଛି ମାସ ହେଲା ଓଡ଼ିଶାର ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ, ସିଏ ଓଡ଼ିଶା ପୁଅ, ଓଡ଼ିଶା ରାଜନୀତି ଭିତରେ ପ୍ରବେଶ କରିଛନ୍ତି ଆଉ କଂଗ୍ରେସ ଦଳର ମଙ୍ଗ ଧରିଛନ୍ତି। ଆଉ ଏବେ ଯେତେବେଳେ ଭିକେ ପାଣ୍ଡିଆନ ସଚିବ ଭାବରେ କାମ କରୁଥିଲେ, 5Tର ସଚିବ ଭାବରେ କାମ କରୁଥିଲେ, ରାଜନୀତି ଭିତରକୁ ପ୍ରବେଶ କରିବାକୁ ତାଙ୍କର ବୋଧହୁଏ ଇଚ୍ଛା ହେଇଛି, ଭିଆର୍ଏସ୍ ନେଇଛନ୍ତି, ଚାକିରିରୁ ଅବସର ଗ୍ରହଣ କରିସାରିଛନ୍ତି ଆଉ ରାଜ୍ୟ ସରକାର ତାଙ୍କୁ ତୁରନ୍ତ 5ଟି ସଚିବ, ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱରେ ବସାଇ ସାରିଛନ୍ତି। ତେବେ ଯଦି ଆମେ ଏଇ ତିନି ଜଣଙ୍କୁ ଦେଖିବା, ସାଂସଦ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଓଡ଼ିଶାର ବୋହୂ, ଭିକେ ପାଣ୍ଡିଆନ ହେଉଛନ୍ତି ନବୀନ ଓଡ଼ିଶା 5ଟି ସଚିବ, ସିଏ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ, ଆଉ ଓଡ଼ିଶାର ପୁଅ ହେଉଛନ୍ତି ଆଉ ଜଣେ ଚିଫ ସେକ୍ରେଟାରୀ, ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ। ଏ ତିନି ଜଣଙ୍କୁ ଯଦି ଆମେ ତୁଳନା କରିବା, ଏଇ ତିନି ଜଣ ଯାକ ତିନି ଗୋଟି ଦଳରେ, ଜଣେ ବିଜେପିରେ, ଜଣେ ବିଜେଡିରେ, ଜଣେ କଂଗ୍ରେସରେ ରହିଛନ୍ତି। ତେଣୁ ଯଦି ଅପରାଜିତା ଷଡ଼ଙ୍ଗୀ ବିଜେପି ଦଳରେ ଚାକିରିରୁ ଅବସର ନେଇ ବିଜେପି ଦଳରେ ମିଶିଲେ ଆଉ ବିଜେପି ଦଳ ତାଙ୍କୁ ସାଂସଦ ଭାବରେ ନିର୍ବାଚିତ କରିଛି ଭୁବନେଶ୍ୱରରୁ, ତେବେ ଅସୁବିଧା କୋଉଠି? ଭିକେ ପାଣ୍ଡିଆନ ଓଡ଼ିଶାର ଜ୍ୱାଇଁ ହେଇ ଯଦି ରାଜ୍ୟ ସରକାର ତାଙ୍କୁ 5ଟି ସଚିବ ଆଉ ନବୀନ ଓଡ଼ିଶା ଆମ ଓଡ଼ିଶାର ସଚିବ କରିଛନ୍ତି, ସେ ପରିପ୍ରେକ୍ଷୀରେ ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି। ଓଡ଼ିଶା ରାଜନୀତି ଭିତରେ ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ, ବୋଧ ହୁଏ ଯେଉଁମାନେ ଗ୍ରାସ ରୁଟ୍ରେ ରାଜନୀତି କରୁଛନ୍ତି, ଦୀର୍ଘ ବର୍ଷ ହେଲାଣି ରାଜନୀତି ଭିତରେ ରହିଛନ୍ତି, କିଏ ଏନ୍ଏସିର ଅଧ୍ୟକ୍ଷ ହୁଅନ୍ତୁ, କିଏ ବ୍ଲକର ଅଧ୍ୟକ୍ଷ ହୁଅନ୍ତୁ, କିଏ ସରପଞ୍ଚ ହୁଅନ୍ତୁ, କିଏ ସମିତି ସଭ୍ୟ ହୁଅନ୍ତୁ, କିମ୍ବା ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୁଅନ୍ତୁ, କିମ୍ବା ବିଭିନ୍ନ ବର୍ଗରେ ଯିଏ ରହିଛନ୍ତି, ବିଭିନ୍ନ ଦଳ ତରଫରୁ ଯିଏ ଏମଏଲଏ ରହିଛନ୍ତି, ଏମପି ରହିଛନ୍ତି, ବୋଧ ହୁଏ ଆମକୁ ଲାଗୁଛି ଆଗାମୀ ଦିନରେ ଆଉ ସେମାନଙ୍କର ସ୍ଥାନ ନଥିବ ଓଡ଼ିଶା ରାଜନୀତିରେ। କାରଣ ହେଲା, ଯେଉଁମାନେ ଶାସନ ସଚିବ ମାନେ କାମ କରୁଛନ୍ତି, ସେମାନେ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି, ରାଜନୀତି ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି। ଆମେ ଦେଖି ସାରିଲେଣି, ବିଜେପି ଦଳରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, କଡ଼ା ସମାଲୋଚନା କରୁଛନ୍ତି ବିଜେଡିକୁ। ସେପଟେ ବିଜୟ ପଟ୍ଟନାୟକ ପୂର୍ବତନ ଶାସନ ସଚିବ ଭାବରେ ଅବସର ନେଲା ପରେ କଂଗ୍ରେସ ଦଳରେ ଲମ୍ଫ ପ୍ରଦାନ କରିଛନ୍ତି। ଆଉ ଏବେ 5ଟି ସଚିବ ଭିକେ ପାଣ୍ଡିଆନ, ସେ ମଧ୍ୟ ଚାକିରିରୁ ଅବସର ନେବା ପରେ 5ଟି ସଚିବ ହୋଇଛନ୍ତି, ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ କଥା ହେଲା, ଆଗାମୀ ଦିନରେ ଆଉ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ରାଜନୀତିରେ ବୋଧହୁଏ ଦେଖିବାକୁ ମିଳିବ ନାହିଁ। କାରଣ ହେଲା, ବର୍ତ୍ତମାନ ଯେଉଁମାନେ ଶାସନ ସଚିବ ହୁଅନ୍ତୁ କିମ୍ବା ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ଯେଉଁମାନେ ବି ଚାକିରିରୁ ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଦଳ ବର୍ତ୍ତମାନ ଆପଣାଇବାରେ ଲାଗିଛି। ଇଏ ଓଡ଼ିଶା ରାଜନୀତି ପାଇଁ ଆଦୌ ଶୁଭଙ୍କର ନୁହେଁ। ଯଦି ଅପରାଜିତା ଷଡ଼ଙ୍ଗୀ ଆସିପାରୁଛନ୍ତି ବିଜେପି ଦଳକୁ, ତେବେ ପାଣ୍ଡିଆନ ବିଜେଡି ଦଳରେ ଆସିଲେ କୋଉଠି କ୍ଷତି ରହିଲା? ଆଉ ବିଜୟ ପଟ୍ଟନାୟକ ସେ ମଧ୍ୟ ସମାଲୋଚନା କରୁଛନ୍ତି ଭିକେ ପାଣ୍ଡିଆନକୁ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମାଲୋଚନା କରୁଛନ୍ତି ଭିକେ ପାଣ୍ଡିଆନକୁ। ଆଉ ଆଗାମୀ ଦିନରେ ଓଡ଼ିଶା ରାଜନୀତି ହଲଚଲ ହେବାକୁ ଯାଉଛି। ଯାହା ଜଣାପଡୁଛି, ଓଡ଼ିଶା ରାଜନୀତିରେ ଆଉ ଶାସନ ଭାର ଯେଉଁମାନେ ଗ୍ରାସ ରୁଟ୍ରୁ ରାଜନ କରୁଛନ୍ତି, ଗ୍ରାସ ରୁଟ୍ରୁ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ବୋଧହୁଏ ସ୍ଥାନ ମିଳିନପାରେ। କାରଣ ଆଗାମୀ ଦିନରେ ଅନେକ ଗୁଡ଼ିଏ ଆଇଏଏସ୍, ଓଏଏସ୍ ବିଭିନ୍ନ ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଏହା ନିଃସନ୍ଦେହରେ କୁହାଯାଇପାରେ, ଓଡ଼ିଶା ରାଜନୀତିରେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କୁ ସାହସର ସହିତ ଲଢ଼ିବାକୁ ପଡ଼ିବ। ଯଦି ଟିକେଟ ନ ପାଉଛନ୍ତି, ତେବେ ସିଧାସଳଖ ନିର୍ବାଚନ ଲଢ଼ନ୍ତୁ, ସତ୍ସାହସର ସହିତ ନିର୍ବାଚନ ଲଢ଼ନ୍ତୁ। କାରଣ ଆମେ ଅନୁରୋଧ କରୁଛୁ, ଯେଉଁମାନେ ବି ରାଜନୀତିରେ ରହିଛନ୍ତି, ସେମାନଙ୍କୁ ସରକାର, ସେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେଇ ଦଳୀୟ ଲୋକମାନଙ୍କୁ ପ୍ରାଧାନ୍ୟ ଦେବା କଥା। କିନ୍ତୁ ଦଳୀୟ ଲୋକମାନଙ୍କୁ ପ୍ରାଧାନ୍ୟ ଦିଆ ନଯାଇ ଏବେ ଆମ ରାଜ୍ୟ ଓଡ଼ିଶାରେ ଯେଉଁମାନେ ଅବସର ନେଉଛନ୍ତି, ସେହି ବ୍ୟକ୍ତିବିଶେଷମାନଙ୍କୁ ରାଜନୈତିକ ଦଳ ଭିତରକୁ ଟାଣୁଛନ୍ତି, ଯାହାକି ଓଡ଼ିଶା ରାଜନୀତି ପାଇଁ ଆଗାମୀ ଦିନରେ ହଲଚଲ ହେବାକୁ ଯାଉଛି ଓଡ଼ିଶା ରାଜନୀତି। ଆଜି ମାଟି ମଣିଷର ମନର କଥାରେ ଆମେ ଏଇ ପ୍ରସଙ୍ଗ ରଖିଥିଲୁ, ଓଡିଶା ଜ୍ୱାଇଁ, ଓଡିଶା ବୋହୁ, ଓଡିଶା ପୁଅ। ତେବେ ତିନି ଦଳରେ ତିନି ଜଣ ରହିଛନ୍ତି। ଆଗାମୀ 2024 ନିର୍ବାଚନ ଯେଉଁ ହେବାକୁ ଯାଉଛି, ଏଇ ତିନି ଦଳରୁ ଭୋଟରମାନେ କାହାକୁ ପସନ୍ଦ କରୁଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଆଜି କହୁ କହୁ ଅନେକ ଗୁଡ଼ିଏ କଥା କହିଦେଲୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଗାମୀ ଦିନରେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଜୟ ହିନ୍ଦ।